ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ପରମେଶ୍ୱରଙ୍କ ଲୋକମାନେ, ଆଜି ଆମେ ରୋମୀୟ ପୁସ୍ତକରୁ ଆଲୋଚନା କରୁଥିବା, କାରଣ ବାଇବେଲ ଯଦି ଦେଖିବେ ଆପଣ, ରୋମୀୟ ପୁସ୍ତକକୁ ବାଇବେଲର ରାଣୀ ବୋଲି କୁହାଯାଇଛି। ସେଥିପାଇଁ ଆସନ୍ତୁ ଆମେ ରୋମୀୟ ପୁସ୍ତକର 8ର 1 ପଦରୁ ଆମେ ଆଲୋଚନା କରୁଥିବା। ଏଠାରେ ଏ ପ୍ରକାର ଲେଖାଯାଇଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଈଶ୍ୱର ପ୍ରଭୁ, ଆଜିର ଡିଭୋସନର ଥଟ୍କୁ ପ୍ରଭୁ ତୁମେ ଆଲୋଚନା କରିବାରେ ସାହାଯ୍ୟ କର, ଆମମାନଙ୍କୁ ଉତ୍ସାହ ପ୍ରଦାନ କର ଆଜିର ଜୀବନ କାଟିବା ପାଇଁ। ତା ସଙ୍ଗେ ସଙ୍ଗେ ଯେତେ ଲୋକ ପ୍ରଭୁ ଆମେ ଏଇ ବାକ୍ୟ ଶୁଣୁଛୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କର ମାଗୁଅଛି, ଆମେନ୍। ତ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଅଧ୍ୟୟନ କଲୁ ରୋମୀୟ ପୁସ୍ତକ 8ର 1 ପଦରେ ଲେଖାଯାଇଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି। ତ ପ୍ରଭୁଙ୍କ ଲୋକମାନେ, ଆମେ ଟିକେ ଦେଖିବା। ଅତଏବ ଯଦି ଆପଣ ଗ୍ରୀକର ଇଂରାଜୀ ଭାଷାରେ ଯଦି ଦେଖିବେ, ସେଟା ଲେଖାଯାଏ, "Since we are in Christ." ଆମେ ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛୁ, ଆମ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରଭୁଙ୍କ ଲୋକମାନେ, ଦଣ୍ଡ କାହିଁକି ନାହିଁ? ଦଣ୍ଡ କାହିଁକି ନାହିଁ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନ ଯେଉଁ ଭୁଲ କରିଥିଲୁ, ଯେଉଁ ପାପ କରିଥିଲୁ, ସେଇ ପାପ ରୂପକ ପାପ ପ୍ରତିବଦଳରେ ଯେଉଁ ଦଣ୍ଡ ମିଳିବାର ଥିଲା, ସେଇ ଦଣ୍ଡକୁ କ'ଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ହତ ହୋଇ ତାଙ୍କୁ କ'ଣ କରାଗଲା? ଆମ ପ୍ରତିବଦଳରେ ପରମେଶ୍ୱର ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶ ଉପରେ କ'ଣ କଲେ? ବିଚାର କଲେ। ଆମେ ଯାହା ବିଚାରିତ ହେବାର ଥିଲା, ଆମର ଯେଉଁ ଅପରାଧ ସକାଶୁ ବିଚାରିତ ହେବାର ଥିଲା, ସେଇ ବିଚାରକୁ ପୁତ୍ର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କକୁ କ'ଣ କଲେ? ପରମେଶ୍ୱର ବିଚାର କଲେ। ଏଇଥିପାଇଁ ଆମେ ଯେହେତୁ ଖ୍ରୀଷ୍ଟଙ୍କ ଠାରେ ଅଛୁ, ତାର ଅର୍ଥ ଆମ ପ୍ରତିବଦଳରେ ଖ୍ରୀଷ୍ଟ ବିଚାରିତ ହୋଇଛନ୍ତି। ଏଥିପାଇଁ ଆମମାନଙ୍କ ନିମନ୍ତେ ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ଏଇ ପଦ ଅନୁସାରେ ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଯଦି ଆପଣ ଦେଖିବେ, ଯେଉଁ ଦଣ୍ଡ ଶବ୍ଦ ବ୍ୟବହାର କରାଯାଇଛି, ଗ୍ରୀକ୍ ଭାଷାରେ କାଟାକ୍ରିମ ବୋଲି କୁହାଯାଏ। କାଟାକ୍ରିମ ବା କାଟାକ୍ରିନ, ତାର ଅର୍ଥ ହେଲା ବର୍ତ୍ତମାନ, ପ୍ରେଜେଣ୍ଟରେ କୌଣସି ଦଣ୍ଡାଜ୍ଞା ନାହିଁ। ତ ପ୍ରଭୁଙ୍କ ଲୋକମାନେ, ଦୁଇ ପ୍ରକାର ବିଚାର ଅଛି, ଦୁଇ ପ୍ରକାର ବିଚାର ଅଛି। ସେଇ ବିଚାର ମଧ୍ୟରୁ ପ୍ରଥମ ବିଚାର ହେଲା ବିମାନନ୍ୟାସନ ବିଚାର, ତାହାକୁ ଖ୍ରୀଷ୍ଟଙ୍କର ବିମାନନ୍ୟାସନ ବିଚାର ବୋଲି ଆମେ କହିପାରିବା, ଏବଂ ଦ୍ୱିତୀୟରେ ଧବଳ ସିଂହାସନର ବିଚାର। ତ ଏଇ ଦୁଇ ବିଚାର କାହା ପାଇଁ ପ୍ରଭୁଙ୍କ ଲୋକମାନେ? ପ୍ରଥମରେ ବିମାନନ୍ୟାସନ ବିଚାର ହେଉଛି ବିଶ୍ୱାସୀମାନଙ୍କ ପାଇଁ ଏବଂ ଧବଳ ସିଂହାସନର ବିଚାର ହେଉଛି ଅଣବିଶ୍ୱାସୀ ପାଇଁ। ତାର ଅର୍ଥ ଅବିଶ୍ୱାସୀମାନଙ୍କ ପାଇଁ ଧବଳ ସିଂହାସନର ବିଚାର। ହେଲେ ଧବଳ ସିଂହାସନର ବିଚାର କ'ଣ? ପ୍ରକାଶିତ ପୁସ୍ତକରେ ଲେଖାଯାଇଛି 16 ଅଧ୍ୟାୟରେ। ଧବଳ ସିଂହାସନର ବିଚାରର ଅର୍ଥ ହେଲା ଅବିଶ୍ୱାସୀମାନେ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ ଅଗ୍ରାହ୍ୟ କରିଛନ୍ତି, ଯେଉଁମାନେ ପରମେଶ୍ୱରଙ୍କର ସେଇ ପ୍ରେରଣ କରାଯାଇଥିବା ପୁତ୍ରଙ୍କୁ ବିଶ୍ୱାସ କରିନାହାନ୍ତି, ଯେଉଁମାନେ ଅନନ୍ତ ଜୀବନ ପାଇନାହାନ୍ତି, ସେମାନଙ୍କୁ କ'ଣ କରାଯିବ? ଶେଷ ବିଚାର ବୋଲି ମଧ୍ୟ ଆମେ କହିପାରିବା। ଧବଳ ସିଂହାସନର ବିଚାର ପରେ ପରେ ସେମାନଙ୍କୁ ଅଗ୍ନିମୟ ହ୍ରଦରେ କ'ଣ କରାଯିବ? ଯେଉଁ ନର୍କ ଶୈତାନ ପାଇଁ ପ୍ରସ୍ତୁତ କରାଯାଇଥିଲା, ଯେହେତୁ ଶୈତାନ ପାଇଁ ପ୍ରସ୍ତୁତ କରାଯାଇଥିଲା, ସେଇ ସ୍ଥାନକୁ କ'ଣ କରାଯିବ? ଅବିଶ୍ୱାସୀମାନଙ୍କୁ ପଠାଯିବ। କାହିଁକି ପଠାଯିବ? କାରଣ ସେମାନେ ଅନନ୍ତ ଜୀବନର ପରିଚୟ ଜାଣିଲା ପରେ ମଧ୍ୟ ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ ନାହିଁ। ଯୀଶୁ ଯେ ଏକମାତ୍ର ସତ୍ୟ ପଥ, ସତ୍ୟ ଜୀବନ, ଏହା ଜାଣିଲା ପରେ ସେମାନେ ବିଶ୍ୱାସ କଲେ ନାହିଁ। ଏଥିପାଇଁ ସେମାନଙ୍କୁ କ'ଣ କରାଯିବ? ଶେଷ ଥର ପାଇଁ ବିଚାର କଲା ପରେ ଅଗ୍ନିମୟ ହ୍ରଦରେ ସେମାନଙ୍କୁ ନିକ୍ଷେପ କରାଯିବ। ସେଠାରେ ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ, ପ୍ରଭୁଙ୍କ ଲୋକମାନେ, ସେମାନେ ତାଡ଼ନା ଭୋଗ କରିବେ, ସେମାନେ କଲବଲ ହେବେ, କିନ୍ତୁ ମୃତ୍ୟୁ ଭୋଗ କରିବେ ନାହିଁ। କିନ୍ତୁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହଉ, ତାହାଙ୍କର ପ୍ରେମର ପରିଚୟ ଦେଲେ ଏବଂ ଅନନ୍ତ ଜୀବନରେ ଆମମାନଙ୍କୁ ଅଧିକାରୀ କରାଇଲେ। ଆମମାନଙ୍କର ପାପକୁ ବିଚାର ନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାରିତ ହୋଇ ତାହାଙ୍କର ଅନନ୍ତ ଜୀବନ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ତାହାଙ୍କର ଗୌରବ ହଉ। ଆମମାନେ କ'ଣ ହେବା? ଆମମାନେ ସେଇ ବିମାନୟାସନ, ସେ ବିଚାର ସ୍ଥାନରେ ଠିଆ ହେବା। ଅନେକ ଲୋକ ବ୍ୟାଖ୍ୟା କରି କୁହନ୍ତି ପ୍ରଭୁଙ୍କ ଲୋକମାନେ ଯେ ଖ୍ରୀଷ୍ଟଙ୍କର ବିଚାର ସ୍ଥାନରେ ଆମମାନଙ୍କୁ କ'ଣ କରାଯିବ? ଦଣ୍ଡ ଦିଆଯିବ। ନାହିଁ, ଆମମାନଙ୍କୁ ଦଣ୍ଡ ଦିଆଯିବ ନାହିଁ, କିନ୍ତୁ ଆମମାନଙ୍କୁ ପୁରସ୍କାର ଦିଆଯିବ। ଆମମାନେ ଯୀଶୁଙ୍କୁ ପାଇଲା ପରେ ଜଗତରେ ରହି କି ପ୍ରକାର ଜୀବନଯାପନ କାଟିଲୁ, ତାହାଙ୍କୁ ସନ୍ତୋଷ ଲାଗିଲା ଜୀବନ କାଟିଛୁ କି, ଏବଂ ପରମେଶ୍ୱରଙ୍କ ପାଇଁ କେଉଁ କର୍ମ କଲୁ, କେଉଁ କାର୍ଯ୍ୟ କଲୁ, କେଉଁ ବିଷୟ କଲୁ, ସେଇ ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁସନ୍ଧାନ କରି, ସେ ବିଷୟକୁ ଲକ୍ଷ୍ୟ କରି ଆମମାନଙ୍କୁ ପୁରସ୍କାର ଦେବେ। ପ୍ରିୟ ଲୋକମାନେ, ଏହା ହେଉଛି ବିମାନୟସନ ବିଚାର। ତାର ଅର୍ଥ ହେଲା, ଖ୍ରୀଷ୍ଟ ଆମମାନଙ୍କୁ କ'ଣ କରିବେ? ଆମମାନଙ୍କର ପାପ ନିମନ୍ତେ ଆମମାନଙ୍କୁ ଦଣ୍ଡ ନ ଦେଇକି କ'ଣ କରିବେ? ଆମମାନଙ୍କୁ ବିଚାର ନ କରିକି ଆମମାନଙ୍କୁ ପୁରସ୍କାର ଦେବେ। ଆମମାନେ କି ପ୍ରକାର ଜୀବନ କାଟିଲୁ, ଆମମାନଙ୍କର ସାହିରେ, ଆମମାନଙ୍କର ଅଞ୍ଚଳରେ, ଆମମାନଙ୍କର ଘରେ କି ପ୍ରକାର ଜୀବନ କାଟିଲୁ ପରମେଶ୍ୱରଙ୍କ ପାଇଁ, ସେଥିପାଇଁ ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ ଏଇ ଖ୍ରୀଷ୍ଟଙ୍କର ବିଚାର ନ୍ୟାୟସନରେ ଆମମାନଙ୍କୁ ପୁରସ୍କାର ଦେବେ। ଏଇଥିପାଇଁ ଆମମାନଙ୍କୁ କୌଣସି ଦଣ୍ଡାଜ୍ଞା ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର ଅପରାଧ ନିମନ୍ତେ କାଲବରୀ କ୍ରୁଶ ଉପରେ ସେ ବିଚାରିତ ହେଲେ ଆମ ପ୍ରତିବଦଳରେ, ଆମମାନଙ୍କୁ ମୁକ୍ତ କରିବା ପାଇଁ। ଏବଂ ଆମେ ଜାଣୁ, ଥରେ ଯଦି କେହି ବିଚାରିତ ହେଲେ ପୁନର୍ବାର ତାକୁ ବିଚାର କରାଯିବ ନାହିଁ। ତଦ୍ରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେହେତୁ ଆମ ପାଇଁ ବିଚାରିତ ହେଲେ, ପ୍ରିୟ ଲୋକମାନେ, ଏଥିପାଇଁ ଆମେମାନେ ଆଉ ବିଚାରିତ ହେବା ନାହିଁ। ସେଥିପାଇଁ ଆମେ ଆନନ୍ଦ କରିବା ଏବଂ ଖ୍ରୀଷ୍ଟଙ୍କ ପାଇଁ ଆମେ କାର୍ଯ୍ୟ କରିବା, ଯେପରିକି ବିମାନୀୟ ସମୟରେ ଆମମାନଙ୍କୁ ଯେପରିକି ପୁରସ୍କାର ମିଳିବ। କାରଣ ଆମମାନେ ବିଚାରିତ ନ ହୋଇ ଆମେ ଅନନ୍ତ ଜୀବନରେ, ଆମେ ଯଦି ଆପଣ ଦେଖିବେ ଯୋହନ ପୁସ୍ତକ 5ର 24 ପଦରେ ସେଟା ଲେଖାଯାଇଛି, ଆମେ କ'ଣ କରିଛୁ? ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛୁ। ଖ୍ରୀଷ୍ଟ ଆମ ପାଇଁ ବିଚାରିତ ହେଲେ, ଆମ ପାଇଁ ସେ ଦଣ୍ଡ ଭୋଗ କଲେ, ଆମ ପାଇଁ ସେ ଦୋଷୀ ସାବ୍ୟସ୍ତ ହେଲେ, ଆମମାନଙ୍କୁ ମୁକ୍ତ କଲେ। ବର୍ତ୍ତମାନ ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେହେତୁ ଅଛୁ, ଖ୍ରୀଷ୍ଟ ଯେପରି ବିଚାରିତ ହେଲେ, ଆମେମାନେ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ ଯେହେତୁ ଅଛୁ, ତାର ଅର୍ଥ ଆମେ ବିଚାରିତ ନ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିଛୁ। ଏଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ଆମେ ଧବଳ ସିଂହାସନରେ ନ ଠିଆ ହୋଇ ଆମେ କ'ଣ ବିମାନୀୟ ଆସନରେ ଠିଆ ହେଉଛୁ, କାରଣ ଆମର ପାପ ପାଇଁ ନୁହେଁ, ଆମମାନଙ୍କୁ ପୁରସ୍କାର ଦେବା ପାଇଁ। ସେଥିପାଇଁ ଆମେ ଆନନ୍ଦ କରିବା। ଏ ଜଗତରେ ଥିବା ସମୟରେ ଆମେ ଆନନ୍ଦ ଉଲ୍ଲସିତ ହୋଇ ପରମେଶ୍ୱରଙ୍କ ନିମନ୍ତେ କିଛି କରିବା, ଯାହାଫଳରେ କି ପରମେଶ୍ୱର ତାହାଙ୍କର ଦିନରେ ଆମମାନଙ୍କୁ କ'ଣ କରିବେ? ପୁରସ୍କାର ପ୍ରଦାନ କରିବେ। ଏଥିପାଇଁ ଆନନ୍ଦ କରିବା। ଆଜିର ଦିନକୁ ଆନନ୍ଦ କରି ଆଜି କିଛି ନା କିଛି ପରମେଶ୍ୱରଙ୍କ ପାଇଁ କରିବା ଏବଂ ପ୍ରଭୁଙ୍କର ନାମ ଗୌରବାନ୍ୱିତ କରିବା। ତ ଅଳ୍ପ ଶିକ୍ଷା, ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।